ବାତ୍ୟାଜନିତ ଲଗାଣ ବର୍ଷା ଯୋଗୁଁ ଉଜୁଡ଼ି ଯାଉଛି ଚାଷୀର ସୁନାର ଫସଲ। ବାତ୍ୟା ପ୍ରଭାବରେ ପାଟଣାଗଡ଼ ଅଞ୍ଚଳରେ ବର୍ଷା ଫଳରେ ଧାନ ଫସଲ ବ୍ୟାପକ ଭାବରେ ନଷ୍ଟ ହୋଇଛି। ବର୍ଷା ପାଣିରେ ଜମିଗୁଡ଼ିକରେ ଆଣ୍ଠୁଏ ଉଚ୍ଚର ପାଣି ବର୍ତ୍ତମାନ ଜମି ରହିଛି ଏବଂ ଚାଷୀର ଧାନଗୁଡ଼ିକ ପାଣିରେ ଭାସୁଛି। ଏମିତିକି ଭିଜା ଧାନକୁ ମଧ୍ୟ ପାଣିରୁ ସଂଗ୍ରହ କରିବାରେ ଲାଗିପଡ଼ିଛି ଚାଷୀ। ପାଟଣାଗଡ଼ ବେଲପଡ଼ା ବ୍ଲକ ଜଲିଆ ଗାଁର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପାଟଣାଗଡ଼ ପ୍ରତିନିଧି କରୁଣାକର ବୁଡେକ।
ଦେଖନ୍ତୁ, ବାତ୍ୟାର ପ୍ରଭାବ ବଲାଙ୍ଗୀର ଜିଲ୍ଲାରେ ପଡ଼ିଛି ଏବଂ ଗତକାଲିଠାରୁ ପାଟଣାଗଡ଼ର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି, ଯାହାଫଳରେ ଚାଷୀଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଛି। କାରଣ ଏବେ ଅମଳ ସମୟ ଏବଂ ଧାନ ଚାଷୀ ନିଜ ଧାନକୁ ଅମଳ କରି ଘରକୁ ନେଇଥାନ୍ତେ, କିନ୍ତୁ ଏହି ସମୟରେ ବର୍ଷା ନିହାତି ଭାବରେ ଚାଷୀଙ୍କୁ କ୍ଷୟକ୍ଷତିର ଆଶଙ୍କା ଦେଖାଉଛି। ଧାନ ଗଜା ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ବର୍ତ୍ତମାନ ଆମେ ଜଣେ ଚାଷୀଙ୍କ କ୍ଷେତରେ ଅଛୁ, କେମିତି ସେ ଧାନକୁ, ଯୋଉ ଭିଜା ଧାନକୁ ସଂଗ୍ରହ କରି କେମିତି ସେ ଆରିରେ ଶୁଖାଉଥିଲେ ତାହାକୁ ଆମେ ଦେଖୁଥିଲୁ ଏବଂ ତାଙ୍କଠାରୁ ବର୍ତ୍ତମାନ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, ବର୍ଷାରେ ସବୁ ଧାନ ଭିଜି ଯାଇଛି, କେନ୍ତା କାଣା କରୁଛନ୍?
କାଣା କରମୁ ଆରୁ, ଯେନ୍ଟା ବି ଏଇ ବର୍ଷ ଟିକେ ଚାଷ ଭଲ ହେଇଥିଲା, ଭଲ କରି ଚାଷ ଟିକେ କରିଥିଲୁ, ଠିକ ଅମଲ ଫସଲ ହେଲା ସମୟରେ ବର୍ଷା ଆସିକରି ବାତ୍ୟା ଆସିଗଲା। ସେଥିଲାଗି ଆମେ ଧାନ କାଟିଥିନୁ। ଆରୁ 2-4 ଦିନ ହେଲା ପେଟା ବି ପଡ଼ିଛେ, ପାଣି ବି ଇହାଦେ ଡୁଲିରେ ବହୁତ ହେଇଗଲାନ। ଆର୍ ଧାନ କେ କାଣା କେନ୍ତା କରମୁ, ଆମର କିଛି ବୁଦ୍ଧି ହେଇନି ଦିଶବାର। ତେରୁ କେନ୍ତା ବୋଲିକରି ଫିର ବି ଆମେ ଏର ମାନେ ଶୁଖଉଛୁଁ। ଦେଖୁନ୍, ଦେଶ ବିଦେଶ ନେଇ ଯାଉନ ବୋଲିକରି ବର୍ଷେ ଭଲ କରି କରିଥିନୁ ଯେ ସିଆଡ଼ୁ ବର୍ଷା ବି ହେଇଗଲା, ଚାଷ ବି ସବୁ ଆମର ଫସଲ ବେକାର ହେଇଗଲା। ଇନୁ ସରକାର କେ କହିଲେ ବି ତ କିଛି ନାଇଁ ଶୁଣବାର। ହେନ୍ତା ବି ତ ସବୁ ବର୍ଷ ବର୍ଷା ହେଲେ ଆମର ଫସଲ ସବୁ କ୍ଷତି ହେଲେ ବି ସରକାର କ୍ଷତିପୂରଣ ନାଇଁ ଦେବାର। କାଣା କରମୁ, ଏଥିରେ ଚିନ୍ତା ଲାଗଲାନ, କେନ୍ତା କରି ପେଟ ପୋଷମୁ, କେନ୍ତା କରି ଇନେ ରହେମୁ।
କାଣା କହିବେ ଆଜ୍ଞା, ଏଇ ଧାନ ଯେନ୍ ସାନୁଛନ୍, ଏଇଟା କାମ ଦେବା ଆଉ?
ଏଇଟା ଆର୍ କାମ ନାଇଁ ଦେନ ଆଜ୍ଞା, ଏଇଟା ଧାନ ଗଲାନ, ଏଇଟା ହେଲେ ଭୁକା ମରବାରଟା ସାର୍। କିଛି ତ ସୁବିଧା ବି ସରକାର ନି କରୁଛନ୍ ଜଲ୍ଦି। ଏଇଟା ବଲାଙ୍ଗୀର ଜିଲ୍ଲା, ସମ୍ବଲପୁର ଜିଲ୍ଲା କେ କୌଣସି ସରକାର ବି ନି ଦେଖବାର। କଟକ ଏରିଆ, ଭୁବନେଶ୍ୱର ଏରିଆ ଏନକେ ସବୁ ଦେଖୁଛେ, ବଲାଙ୍ଗୀର ସମ୍ବଲପୁର ଜିଲ୍ଲା କିଛି ଏକା ନି ଦେଖବାର। ଏଇଟା କାଁ ବୁଦ୍ଧି କରି ହେବା ଏଇଟା?
ନିହାତି ଭାବରେ ଶୁଣୁଥିଲେ, ଯେହେତୁ ପାଣି ଏବେ ବି ଛଲ ଛଲ ମାନେ ଛଲକୁଛି ଏବଂ ଧାନ ଗୁଡ଼ିକ ସବୁ ଭିଜି ଯାଇଛି। କାଣା କହିବେ ଆଜ୍ଞା, ଧାନ ଭିଜି ଯାଇଛି?
ଧାନ ଭିଜି ଯାଇଛେ ଆଜ୍ଞା, ଏଇଟା ତ ଚାଲିଛେ। ଏଇଟା ଦେଶ ବିଦେଶ ନି ଯାଇକରି କରି ବି ଇ ବର୍ଷ ଚାଷ ଟିକେ ଭଲ କରି କରୁ ବୋଲିକରି ଏଇଟା କୋନ ଯେ ଛୁଆ ପିଲା କୁଟୁମ ସବୁ ଲାଗିକରି ଆମେ ଏଇଟା କରିଥିନୁ। ଇଆଡ଼େ ମୁଣ୍ଡି ବି ନି ଖୋଲବାର୍, ଇଆଡ଼େ ବେପାରୀ ମାନେ ବି କିଛି ନି କରବାର୍। କାଣା କରିହେବା ଯେ ଆଜ୍ଞା? ଏଇଛାନ ଭିଜି ଗଲା।
ବୋଲେ ଏଇଟା ଆର୍ ଭଲ ହେବା କେଁ?
ଏଇଟା ଆର୍ ଭଲ ହେବା କେଁ? କାଣା କରସୁଁ, କେନ୍ତା କରସୁଁ ଯେ କେ ଜାନେ।
ନିହାତି ଭାବରେ ଶୁଣୁଥିଲେ ଚାଷୀମାନଙ୍କର ଦୁଃଖ ଯେ ବାତ୍ୟା ପରେ କେମିତି ଧାନ ବର୍ତ୍ତମାନ ଭିଜି ଯାଇଛି ଏବଂ ସେ ଧାନକୁ କେମିତି ସଂଗ୍ରହ କରିବା ପାଇଁ ପରିବାର ପୁରା ଲାଗି ପଡ଼ିଛନ୍ତି ଏବଂ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପ୍ରଶାସନ ଏମାନଙ୍କ ଦିଗରେ ଦୃଷ୍ଟି ଦେଇ ସେମାନଙ୍କୁ ସରକାରୀ ସହାୟତା ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଜଲିଆ ଗାଁରୁ କରୁଣାକର ବୁଡ଼େ, ଓଟିଭି।